ନୂଆପଡ଼ା ସଦର ମହକୁମା କ୍ଷୁଦ୍ର ଜଳସେଚନ ବିଭାଗ କଲୋନୀରେ ବୁଲୁଛି ଭାଲୁ। ଗୋଟିଏ ନୁହେଁ, ଦୁଇଟି ଭାଲୁ ବୁଲୁଥିବା ଦେଖିବା ପାଇଁ ମିଳିଛି। ଆଜି ସକାଳେ କଲୋନୀରେ ଭାଲୁ ବୁଲୁଥିବା ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଲୋକମାନେ ଭାଲୁକୁ ଦେଖି ବନ ବିଭାଗକୁ ମଧ୍ୟ ଜଣାଇଥିଲେ। ପରେ ଭାଲୁ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିବା ସୂଚନା ରହିଛି। କିଛି ଦିନ ଅନ୍ତରରେ ଏବେ ଭାଲୁ ନୂଆପଡ଼ାର ଜନବସତି ଆଡ଼କୁ ଚାଲି ଆସିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମାୟାଧର ସରାଫ ଫୋନଲାଇନରେ ଯୋଡ଼େଇଛନ୍ତି। ମାୟାଧର, ଗୋଟିଏ ନୁହେଁ ଦୁଇ ଦୁଇଟି ଭାଲୁ ଜନବସତି ମୁହାଁ ହୋଇଛନ୍ତି ଏବଂ ଯେହେତୁ ବନ ବିଭାଗକୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି ଗ୍ରାମବାସୀମାନେ, ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି ଏବଂ ଭାଲୁଙ୍କୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ବନ ବିଭାଗ କଣ ପଦକ୍ଷେପ ଗ୍ରହଣ କରିଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ନୂଆପଡ଼ା ସଦର ମହକୁମାରେ ଭାଲୁ ଜନବସତିକୁ ଆସିବା କୌଣସି ନୂଆ କଥା ନୁହେଁ। କିଛି ଦିନ ତଳେ ମଧ୍ୟ ନୂଆପଡ଼ା ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ତିନୋଟି ଭାଲୁ ବୁଲୁଥିବାର ଦୃଷ୍ଟିଗୋଚର ହେଇଥିଲା ଏବଂ କିଛି ଦିନ ତଳେ ନୂଆପଡ଼ା ଯୋଉ ଅଛି ସାଇନ୍ସ କଲେଜ, ସେ ସାଇନ୍ସ କଲେଜ ମଧ୍ୟରେ ତିନିଟି ଭାଲୁ ଥିବା ଲୋକେ ଦେଖିବାକୁ ପାଇଥିଲେ। ଏବଂ ଆଜି ସକାଳେ ନୂଆପଡ଼ାର ଯୋଉ ଅଛି ଏମ୍ଆଇ କଲୋନୀ, କ୍ଷୁଦ୍ର ଜଳସେଚନ ବିଭାଗର କଲୋନୀ, ସେଇ ସରକାରୀ କଲୋନୀ ନିକଟରେ ଦୁଇଟି ଜଙ୍ଗଲୀ ଭାଲୁ ବୁଲୁଥିବା ସେ କଲୋନୀବାସୀ ଦେଖିବାକୁ ପାଇଥିଲେ ଏବଂ ତତ୍କ୍ଷଣାତ୍ ସେମାନେ ନୂଆପଡ଼ା ସଦର ବନ ବିଭାଗକୁ ସୂଚନା ଦେଇଥିଲେ ଏବଂ ବନ ବିଭାଗର କର୍ମଚାରୀ ସେଠିକି ପହଞ୍ଚିବା ପୂର୍ବରୁ ଭାଲୁଟା ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲା। ଏବଂ ଯେହେତୁ ବାରମ୍ବାର ନୂଆପଡ଼ାରେ ଜଙ୍ଗଲୀ ଭାଲୁ ବୁଲୁଛି, ଲୋକଙ୍କ ସୁରକ୍ଷା ଚିନ୍ତା ଲାଗି ରହିଛି ବନ ବିଭାଗକୁ, ତେଣୁ ସେମାନେ ପ୍ରତିଦିନ ସନ୍ଧ୍ୟାରେ ଅଞ୍ଚଳରେ ଡାକବାଜି ଯନ୍ତ୍ର ଧରି ସେମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି, ଯେମିତି ଭାଲୁକୁ କେମିତି କ୍ଷତି କରିବେ ନାହିଁ ଏବଂ ଭାଲୁକୁ ଯଦି ଦେଖିଲେ ସେମାନେ କେମିତି ତୁରନ୍ତ ବନ ବିଭାଗକୁ ସୂଚନା ଦେବେ, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି।
ଡାକବାଜି ଯନ୍ତ୍ର ଦ୍ୱାରା ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ଜଣାଇ ଦିଆଯାଉଛି ଭାଲୁ ସଂସ୍ପର୍ଶରେ ଯେଉଁଭଳି ଭାବରେ ନ ଆସିବେ ଏବଂ ଯେହେତୁ ବର୍ତ୍ତମାନ ବନ ବିଭାଗ ଏ ଦିଗରେ ମଧ୍ୟ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ମାୟାଧର, ଆପଣଙ୍କର ସମସ୍ତ ସୂଚନା ପାଇଁ।